ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣଙ୍କୁ welcome କରୁଛି। କେଉଁଠିକି? ଏଇ ଗୋଟେ ସ୍ପେଶାଲ ସେସନକୁ ନେଇକରି। ପଛପଟେ କ'ଣ ଦେଖୁଛନ୍ତି ତ? ଅବଭିୟସଲି ଏଇଟା ହେଉଛି ଆପଣଙ୍କର OSSC CGL Mains 2024ର ଯେଉଁ ଇଂଲିଶ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର କେତେ ଦେଖନ୍ତୁ, 66। ତ ଆଜି ଏଇ ସେସନରେ ଆପଣମାନଙ୍କୁ ମୁଁ କିଛି ସକିଂ ରିଭିଲ୍ କରିବାକୁ ଯାଉଛି। ସକିଂ ସେଇମାନଙ୍କ ପାଇଁ ଯେଉଁମାନେ ମୋତେ କମ୍ ଜାଣିଛନ୍ତି, ପ୍ରୁଫ୍ ବି ସେଇମାନଙ୍କ ପାଇଁ ଯେଉଁମାନେ ମୋତେ କମ୍ ଜାଣିଛନ୍ତି, ଯେଉଁମାନେ ମୋତେ କ୍ୱେଶ୍ଚନର ଗଳାରେ ଛିଡ଼ା କରୁଛନ୍ତି। କାହିଁକିନା ମୋ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମୁଁ ଯେତେବେଳେ ବି ମୋର ୟୁଟ୍ୟୁବ୍ ସେସନ୍ ନିଏ, ସେଇ ଏକ୍ଜାମ୍ ରେଲିଭେଣ୍ଟ କ୍ୱେଶ୍ଚନ୍ ହିଁ ଆପଣଙ୍କ ସାମ୍ନା ନେଇକରି ଆସେ। ଆଉ ସେଟା ମୁଁ ବାର ବାର କହିଥାଏ। ଆଉ ଆଜି ଏଇଟା ପ୍ରୁଫ୍ ବି ହେଇଗଲା ଏ ଏକ୍ଜାମ୍ରୁ। ଏମିତି ତ ବହୁତ ସାରା କ୍ୱେଶ୍ଚନ୍ ଅଛି, ଜଷ୍ଟ ଟ୍ରେଲର ହିସାବରେ ନା ମୁଁ 10ଟା 15ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଉଛି। ସେଥିପାଇଁ କହୁଛି, ମୋ ସହିତ ଆପଣମାନଙ୍କ ଆଗକୁ ପ୍ରିପାରେସନ୍ କରନ୍ତୁ, ମୋ ଉପରେ ଫେଥ୍ ରଖନ୍ତୁ, ଦେଖିବେ ଇଂଲିଶ କେମିତି ହେବନି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 66 କ'ଣ ଦିଆହେଇଛି ପିଲେ? କୋଉଟାକୁ ନେଇ ଦେଇଛି? If wishes were horses, beggars dash ride ଦେଇଛି ନା ନାଇଁ? ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, ଯେଉଁ ଜାଗାରେ ଗୋଟେ ପ୍ରୋଭର୍ବକୁ ନେଇକରି ପକେଇ ଦେଇଛି। ଆସନ୍ତୁ ଏବେ, ହଁ ଚାଲ ଆସିଯା। ଏଟା କିଏ କିଏ? ସଞ୍ଜୀବ ଭଳିଆ ଦେଖାଯାଉଛି, ମୁଁ ହେଇଥିବି ଆଉ ନାଇଁ। ହଉ, ଦେଖିଲେ କ'ଣ ଲେଖା ହେଇଛି? Beggars would ride dash wishes were horse. ଆରେ, କ୍ୱେଶ୍ଚନ୍ ତ ସେମ୍ ହେଇଗଲା। ସାର୍, କ୍ୱେଶ୍ଚନ୍ ଆପଣ ବନେଇଛନ୍ତି କି? ଏମିତି କୁହନି ଭାଇ, ମୋତେ ବି ଜେଲରେ ପୁରେଇ ଦେବେ। ହଁ, ଏବେ ସେଣ୍ଟେନ୍ସଟା ଆଗ ପଛ ହେଇଗଲା, କିନ୍ତୁ କ୍ୱେଶ୍ଚନ୍ ସେମ୍ ଟୁ ସେମ୍ ରହିଲା। ବହୁତ କମ୍ କେସ୍ରେ ଏମିତି ହୁଏ, କ୍ୱେଶ୍ଚନ୍ ସେମ୍ ରୁହେ। ଏବେ ସେଇଟା ଆପଣଙ୍କୁ ସେଠି କ'ଣ ପଚାରୁଥିଲା? ଏଠି ଇଫ୍ ଲଗେଇକି ଦେଇଛି, ଏଠି କ'ଣ ହବ ମୋଡାଲ ପଚାରୁଥିଲା, ଉଡ୍ କରୁଥିଲେ। ଏଠି ଦେଖିଲେ, ମୁଁ ଏପଟେ ଉଡ୍ ଲଗେଇକି ଦେଇଛି। କ'ଣ ଲଗେଇବା? ପ୍ରୋଭାଇଡେଡ୍ ମାନେ ଇଫ୍ ଯୋଉଟା ତା ସମାନ, ଇକ୍ୱାଲ୍ ଟୁ। ଏଠି ଇଫ୍ ଆସିଯିବ। ଏଇଟା ଯୋଉ ଲଗେଇଛି, ଏଇଟା ଭଲସେ ଦେଖନ୍ତୁ, ଆରମ୍ଭ ହେଇଛି। ଆରେ ଧୈର୍ଯ୍ୟ ଧର ପିଲେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଦେଖ ଟିକେ। ଏବେ ଆସ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଦେଖିଲେ ପିଲେ, କ୍ୱେଶ୍ଚନ କ'ଣ ଅଛି? 60 କୋଉଟା 69, 75, ଏମିତିଆ କ୍ୱେଶ୍ଚନ ଆଉ ଦୁଇ ଦୁଇ ଚାରିଟା କ୍ୱେଶ୍ଚନ ପକେଇଥିଲା। ମୁଁ ଜଷ୍ଟ ଖାଲି ଦୁଇଟାକୁ ନେଇକରି ଆପଣଙ୍କ ସାମ୍ନାରେ ରଖିଲି। ଯେତେବେଳେ ଏମିତି କ୍ୱେଶ୍ଚନ ରଖୁଛି, ପିଲା ଆସିକିରି କହୁଛନ୍ତି, ସାର୍, ଏମିତି କ୍ୱେଶ୍ଚନ କାହିଁ ଆଣୁଛନ୍ତି, ଏକ୍ଜାମରେ ଆସୁନି। ଏଇଆ ତ। ଆସ ଦେଖିବା କାହାକୁ ନେଇକିରି। ଫର୍ଦର ମୋର୍, ମୋର୍ ଓଭର, ଏଡିସନାଲି, ହାଉଏଭର, ଏ ଯେଉଁ ଆପଣ କଞ୍ଜକ୍ଟିଭ ଆଡଭର୍ବସ୍ କୁହନ୍ତି, ଯେଉଁ କଞ୍ଜକ୍ସନ୍ସ କୁହନ୍ତି, ୟାକୁ ନେଇକରି ସେଣ୍ଟେନ୍ସକୁ କମ୍ବାଇନ୍ କର ରେ ପିଲେ, କମ୍ବାଇନ୍ କର, ଏମିତି କ୍ୱେଶ୍ଚନ କର। କେତେ ଥର କୁହେ, ତମେ ତ ଶୁଣୁନ ତମେ ମାନେ ପିଲେ। ଆସ ଦେଖିବା ଏବେ। ହଁ, ହେୟାରେ ତ ସେଇଭଳିଆ କ୍ୱେଶ୍ଚନ ଗୋଟେ ଆସିଯାଇଛି। ଦେଖିଲ ଟିକେ, dash his hard work the marks he secured in the examination ଅଛି ନା ନାଇଁ? ଦେଖନ୍ତୁ, six, notwithstanding, considering, in regard to, with regard to, ପୁରା ସେମ୍ ଟୁ ସେମ୍। ଏଇଟା ମାନେ ବି ସେଇ କଞ୍ଜକ୍ଟିଭ ଆଡଭର୍ବରେ ହିଁ ଆସନ୍ତି। କହିବନି ସାର୍, ସେଇଟା ତ ଅପସନରେ ନାହିଁ ବୋଲିକିରି। ସେଇ କଞ୍ଜକ୍ଟିଭ ଆଡଭର୍ବକୁ ନେଇକିରି ସେଣ୍ଟେନ୍ସକୁ ଜଏନିଂ ସବୁ ପ୍ରାକ୍ଟିସ୍ କରେଇଛି। ଡେଟ୍ ଦେଖନ୍ତୁ, ଡେଟ୍ ବି ଅଛି କେତେ? 2nd January 2025। ମାନେ ଫ୍ରେଶଟା, ବେଶୀ ବାସି ହେଇନି ବୋଧେ ନାଇଁ? ଯାଇକି ଚେକ୍ କରିଦେବେ ଯେଉଁମାନେ ଡାଉଟ୍ କରୁଛ। ଏଇଟା ତ ମୋତେ ଲାଗୁନି ମୁଁ ଏଡିଟ୍ କରିପାରିବି। ଏଡିଟ୍ କରି ହବ? ହବନି। ଏବେ ବି ଆପଣ କ୍ଲାସ୍ରେ ପାଇପାରିବେ ଏଇ ଡେଟ୍ରେ ଗଲେ। ବୁଝି ହେଉଛି ପିଲେ? You are in safe hand. ମୁଁ ଆପଣଙ୍କ ରେସ୍ପନ୍ସିବିଲିଟି ନେଇଛି ପିଲେ। ବୁଝି ହେଉଛି? ସେତିକି ଫେଥ୍ ଥାଉ। ଆଗକୁ ଏସଓ ଆସୁଛି, ପୋଲିସ ଏସ୍ଆଇ ଆସୁଛି, ସେଥିରେ ବି ପ୍ରୁଭ୍ କରିବା ତମମାନଙ୍କୁ ନୁହେଁ। ଆରେ ତମେ ମାନେ ମୋତେ ଜାଣିଛ। Thank you for the support. ଯେଉଁମାନେ କ୍ୱେଶ୍ଚନ୍ କହୁଛନ୍ତି, ଯେଉଁମାନେ ଡାଉଟ୍ କରୁଛନ୍ତି ଗୋଟେ ଟିଚରକୁ। ଏବେ ଦେଖିବା ଏଇଠିକି। ଦେଖିଲେ ଟିକେ କ୍ୱେଶ୍ଚନଟା ପିଲେ? ଆଜ୍ଞା ଚେକ୍ କରିବେ, OSSC CGL 2024 ମେନ୍ସର କ୍ୱେଶ୍ଚନ ନମ୍ବର 60କୁ ଯାଇକରି ଚେକ୍ କରିବେ। କ'ଣ? The tea is so hot that I can't drink it. କ'ଣ କହିଲା? Rewrite the sentence using too ବୋଲିକି କହିଛି ନା ନାଇଁ? ଏଇଆ ତ। ଚାଲ ଆସିଯା ସଞ୍ଜୀବ, ଦେଖିଲୁ ଟିକେ ସାଇଡ୍ ହ। ହଁ, ଦେଖିଲ। He is very poor out of he can't live without help. କ'ଣ କହିଲା? Combine the sentence using too. ଆରେ ସେମ୍ ହେଇଗଲା ୟାର। ସାର୍, ଏଇଟା କ'ଣ ଏମିତି ସେମ୍ ସେମ୍ ହେଇଗଲା ଭାଇ? I have been teaching since 2013 and I have more than 10 years of experience. କିଛି ତ କାମ ଆସିବ ନା ଭାଇ? ନା ଏମିତି କ୍ୱେଶ୍ଚନ କୋଉଠୁ ଉଠଉଛି? ଆପଣଙ୍କ ସାମ୍ନାରେ ଘଣ୍ଟେ କ୍ଲାସ୍ ନେବା ପାଇଁ 5 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, ଏନାଲାଇସିସ୍ କରିବାକୁ ପଡ଼େ। ବୁଝନ୍ତୁ, ଆଜି ମୁଁ ପ୍ରାଉଡଲି କହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜାଣିଛି ଏଥିରେ ବି ଗାଲି ପଡ଼ିବ, ଏଥିରେ ବି ଗାଲି ପଡ଼ିବ, କିନ୍ତୁ ଗୋଟେ ଟିଚର ଯେତେବେଳେ ଖୁସି ଲାଗେ ତା ପଢ଼େଇଥିବା କ୍ୱେଶ୍ଚନଟା ଏକ୍ଜାମରେ ଆସ, ପିଲାମାନେ କରିକି ଆସନ୍ତି, ମେସେଜ କରନ୍ତି, ସାର୍ ବଢ଼ିଆ ହେଲା, ଏମିତି କ୍ୱେଶ୍ଚନ କରିଥିଲୁ।
ତ ମୁଁ ପ୍ରାଉଡ୍ ହେଇକି କହୁଛି, ମୁଁ ଗର୍ବ କରୁନି, ମାନେ ରଙ୍ଗ ୱେରେ, ଇନ୍ ଏ ପଜିଟିଭ୍ we କହୁଛି। ଦେଖନ୍ତୁ, ଏଇଟା ବି 6 ଜାନୁଆରୀକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବ ଏମିତିଆ। ଆଣ୍ଡ ମୁଁ ସବୁ କ୍ୱେଶ୍ଚନକୁ ଉଠେଇ ପାରିବି, ବଟ୍ ମୁଁ 10ଟାରୁ 15ଟା କ୍ୱେଶ୍ଚନ୍ ନେଇଛି ଯେ ଆପଣଙ୍କୁ ବତେଇବା ପାଇଁ। ଏବେ ବି ଟାଇମ୍ ଅଛି, କ୍ଲାସ୍ କରନ୍ତୁ, ଦେଖନ୍ତୁ। ଇଂଲିଶରେ ଖାଲି ଇମ୍ପ୍ରୁଭମେଣ୍ଟ ନୁହେଁ, ଏକ୍ଜାମ୍ରେ ଆପଣ ପାଇବେ କ୍ୱେଶ୍ଚନ୍। ଆଚ୍ଛା, ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଲେ ଅଲଗା ହୁଅନ୍ତା। ଆରେ, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ଦେଖିଲେ। କ୍ୱେଶ୍ଚନ୍ ନମ୍ବର 65 କ'ଣ କହିଲା? ଏଥିରେ ସେଣ୍ଟେନ୍ସ ଗୋଟେ ଦେଲା, "Sujit is the best student of the class." ଏବେ କହିଲା ଡିଗ୍ରୀ ଚେଞ୍ଜ କର। କ'ଣ? ୟୁଜିଂ କମ୍ପାରେଟିଭ ଡିଗ୍ରୀ ୟାକୁ ଇଏ କର କହିଲା। ଏଇଆ ତ ଦେଖିଲ ଟିକେ କ'ଣ ଦେଲା? ଗୋଟେ କ୍ୱେଶ୍ଚନ୍ ଦେଇଦେଲା, "No other writer of our times" ଦେଇଦେଲା। ଏବେ କ'ଣ କହିଲା? "Now change the sentence into a comparative one", ମାନେ କମ୍ପାରେଟିଭ ଡିଗ୍ରୀ, ପୁରା ସେମ୍ ଟୁ ସେମ୍। ବୁଝି ହେଉଛି? ୟାକୁ ଆପଣ କରିଥିଲେ ଏକ୍ଜାମରେ କେତେ ଇଜିଲି ହେବ, କେତେ କନଫିଡେଣ୍ଟଲି ଆନ୍ସର ଦେବେ, ମାର୍କ କେମିତି ମିଳିବ, ବୁଝିପାରୁଛନ୍ତି ନା ନାହିଁ? ପୁରା ଏଇଟା ବି ଆପଣ ଡେଟ୍ ଦେଉଛି, 6 ଜାନୁଆରୀ 2025। ଆପଣ ଯାଇକି ଭିଡ଼ିଓ ଦେଖିପାରିବେ, କ୍ଲାସ୍ରେ ଅଛି। ହେଲା, ଓକେ। ଆଉ କ'ଣ ଅଛି ଦେଖିବା। ଏବେ ଦେଖନ୍ତୁ, ମୁଁ ବାରମ୍ବାର ଆପଣମାନଙ୍କୁ କୁହେ, ସେଣ୍ଟେନ୍ସ କମ୍ପ୍ଲିସନ୍। ସେଣ୍ଟେନ୍ସ କମ୍ପ୍ଲିସନ୍ ଗୋଟେ ଥାଏ, ଆପଣଙ୍କୁ ସେଣ୍ଟେନ୍ସର ଅଧା ପାର୍ଟ ଦେଇକିରି ଆଉ ଗୋଟେ ହାଫ୍କୁ ଆପଣ କମ୍ପ୍ଲିଟ୍ କରିବାର ଥାଏ ନା। ପିଲା କିନ୍ତୁ ସେମିତି ପ୍ରାକ୍ଟିସ୍ କରୁନାହାନ୍ତି। ମୁଁ କହୁନି, କାହାକୁ କ୍ରିଟିସାଇଜ୍ କରୁନି ଭାଇ। ମୁଁ ଯଦି କାଲି ଥିଲି ନା, ମୁଁ କାଲିଠୁ କେମିତି ବେଟର୍ ହେବୁ ସେଇଟା ଟ୍ରାଏ କରେ। କେଉଁ ଟିଚର ସହିତ ମୋର କମ୍ପିଟିସନ୍ ନାହିଁ, ମୁଁ କମ୍ପିଟିସନ୍ ଲିଗ୍ରେ ହିଁ ନାହିଁ। ବୁଝି ହେଉଛି? ମୁଁ ମୋ ଷ୍ଟୁଡେଣ୍ଟସକୁ କ'ଣ ପ୍ରୋଭାଇଡ଼ କରିବି, ଲାଷ୍ଟ ମଣ୍ଡେ ଟୁ ଏଇ ମଣ୍ଡେ କ'ଣ ବେଟର୍ ହେବ, ସେଟା ହେଉଛି ମୋର ପ୍ରୟାସ। ଆଉ ମନେ ରଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ମୁଁ କେତେ କରେଇଛି। ଏଇ ଯେଉଁ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା, ଦେଖନ୍ତୁ, ଅଧାରେ ଛାଡ଼ିଦେଲା ନା ନାହିଁ? କେମିତି କରିବେ ଆଇଡ଼ିଆ ଥିବା କଥା, ଯେତେବେଳେ ଏମିତି କ୍ଲାସ୍ କରୁଥିବେ। ଦେଖିଲେ ଟିକେ ଏବେ, "Everybody in the college says that" ଛାଡ଼ିଦେଲା, fill in the blank, complete the sentence. ଏଇଟା ଯେମିତି କମ୍ପ୍ଲିଟ୍ କଲେ ଆଗକୁ ଏକ୍ଜାମରେ ସେଟା ବି ତ କମ୍ପ୍ଲିଟ୍ କରିକି ଆସିବେ। ପୁରା ସେମ୍ ଗୋଟେ ଗୋଟେ କ୍ଲଜ୍ ସେଣ୍ଟେନ୍ସକୁ ନେଇକି ଦେଇଛି, କ୍ଲଜ୍ ସେଣ୍ଟେନ୍ସକୁ ନେଇକି ଦେଇଛି। ବୁଝି ହେଉଛି ନା ନାହିଁ? ଏବେ ଦେଖନ୍ତୁ ଆଉ କ'ଣ ଅଛି ସେମିତିଆ ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ ଟିକେ। କ୍ୱେଶ୍ଚନ୍ ନମ୍ବର 58, ଆପଣ ପାଖରେ ପିଡିଏଫ୍ ପାଇଯାଇଥିବେ। ପିଡିଏଫ୍ ପାଇକି ଟିକେ ଦେଖନ୍ତୁ ଆଉ ମ୍ୟାଚ୍ କରନ୍ତୁ। ମୋ କ୍ଲାସ୍କୁ ଯାଇକି ଦେଖନ୍ତୁ। ଯଦି ଏଥିରେ ବି ଯଦି ଡାଉଟ୍ ହେଉଛି, କ୍ଲାସ୍ ସବୁ ମିଳିଯିବ ପ୍ଲେଲିଷ୍ଟରେ। "If Suri had more time, she dash travel more" ଦିଆହେଇଛି। ଏଥିରେ if କ୍ଲଜ୍ଟାକୁ ହ୍ୟାଡ୍ ମାନେ କ'ଣ? ମେନ୍ ଭର୍ବ ମାନେ ପାଷ୍ଟ, ସିମ୍ପଲ୍ ପାଷ୍ଟ ରଖିଛି। ଏଇଟା ପାଷ୍ଟ ପରଫେକ୍ଟ ନୁହେଁ। ଏପଟେ କ'ଣ ଲାଗିବ? ସବଜେକ୍ଟ ଉଡ୍ ଭି ମାନେ ସମସ୍ତେ ଜାଣିଛ ଏଇ ଅପସନ୍ ବାଲା ଏଇଟା। ଏବେ ୟାକୁ ମୁଁ ବି କ୍ୱେଶ୍ଚନ୍ ଦେଇଛି। ଆରେ ପିଲେ, ରାମ ଜାଗାରେ ଗୋବିନ୍ଦ ହବ, ରୁଲ୍ ସେମ୍, କ୍ୱେଶ୍ଚନ୍ ସେମ୍, କ'ଣ ଅସୁବିଧା ହେଲା? ଏବେ ଦେଖିଲ, ଇଏ କହିଲା, "I dash around the world if I dash the lottery." କ'ଣ? If I କୁଆଡ଼େ ଗଲା? ଏଠି ଥିଲା ଦେଖ, "If I won the lottery, I would travel." ଏପଟେ ସିମ୍ପଲ୍ ପାଷ୍ଟ, ଏପଟେ ଉଡ୍ ଭି ୱାନ୍। ଏଇଟା ଅଛି ନା ନାହିଁ? ସବଜେକ୍ଟ ସିମ୍ପଲ୍ ପାଷ୍ଟ, ହ୍ୟାଡ୍ଟା ମେନ୍ ଭର୍ବ, ଏପଟେ ଉଡ୍ ଭି ୱାନ୍। ଯେଉଁମାନେ କରିଛ ଏଇଟା କୁଆଡ଼େ ଗଲା? ଏଇଟା ଅପସନ୍ ସି। ବୁଝି ହେଉଛି ତ? ଏକ୍ଜାମରେ କଣ୍ଡିସନାଲ ସେଣ୍ଟେନ୍ସକୁ ନେଇକି ଦେଖିବେ, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ପଚାରିଛି। ମୁଁ ମୋର ସବୁ ସେସନରେ କଣ୍ଡିସନାଲକୁ ନେଇକରି ତିନିଟା ଚାରିଟା କ୍ୱେଶ୍ଚନ୍ ପିଲାଙ୍କୁ ଦିଏ। ତମମାନେ କୁହ, ସାର୍, ସେମ୍ ସେମ୍ ଟପିକ୍ରୁ ବାରମ୍ବାର କ୍ୱେଶ୍ଚନ୍ କାହିଁକି ଦେଉଛ ବୋଲିକରି। ଏଇଥିପାଇଁ ଦିଏ, ତୁମକୁ ସେମ୍ ଟପିକ୍ରୁ କ୍ୱେଶ୍ଚନ୍ ଦେଇ ଦେଇ ତୁମକୁ ଏକ୍ସପର୍ଟ ବନେଇବାର ଅଛି। ଏବେ ଯିବା ଦେଖନ୍ତୁ, ଏବେ ଯିବା ଦେଖନ୍ତୁ। ଏବେ ଏଇ କ୍ୱେଶ୍ଚନକୁ ଟିକେ ଦେଖିଲେ ଟିକେ ପିଲେ, ଏଇଟା ବି conditional. "If you read carefully" ମାନେ ସିମ୍ପଲ ପ୍ରେଜେଣ୍ଟ ଅଛି। ସେପଟେ କ'ଣ ହବ? ଆପଣମାନେ ସମସ୍ତେ ଜାଣିଛନ୍ତି, ସବଜେକ୍ଟ will V one, ମାନେ you will know. ଯୋଉଠି ଅପସନ୍ ଅଛି ମାରିଦେବ ସିଧା ଏ। ଏବେ ଦେଖିଲ ଟିକେ, ଏବେ ଦେଖ, ଏଇଟା ତ ମୁଁ କରିଛି ନା କ'ଣ? ଏଟାକୁ ଏପଟେ ଅଛି କ'ଣ? "What will you do?" ମାନେ ସବଜେକ୍ଟ will V one ଅଛି। ଏବେ ତମକୁ ଏଠି କ୍ୱେଶ୍ଚନ୍ ମାଗିଲା କ'ଣ? ସବଜେକ୍ଟ will V ୱାନ୍କୁ କ୍ୱେଶ୍ଚନ୍ ମାଗି ଦେଇଥିଲା। ମୁଁ ଏପଟେ ସବଜେକ୍ଟ will V one ଦେଇକିରି ମୁଁ if କ୍ଲଜ୍କୁ କ୍ୱେଶ୍ଚନ୍ ମାଗିଛି। If clause ସେଇ ସିମ୍ପଲ୍ ପ୍ରେଜେଣ୍ଟ। ଏଠି if କ୍ଲଜ୍ଟାକୁ ସିମ୍ପଲ୍ ପ୍ରେଜେଣ୍ଟ କରିଦେବ। ସିମ୍ପଲ୍ ପ୍ରେଜେଣ୍ଟ କରିବ ମାନେ କ'ଣ ହେବ? ଅପସନ୍ ସି ଆସିବ। ଏବେ ତମେ କହିବ, ସାର୍, ସି କେମିତି ନେଲେ? Should you fail ଲେଖା ହେଇଛି। ଏଇଟା କ୍ଲାସ୍କୁ ଯାଇକି ଦେଖିବେ, ଏଇଟା ବି ଆପଣ ମିଳିଯିବ। ସବୁଥିରେ ତ ଡେଟ୍ ଦେଇପାରିନି, ଦେଖିଦେବେ ଏଟାକୁ ଯାଇକିରି ବି। Should you fail ମାନକୁ ବି ତା ମାନେ ହେଉଛି if you fail, ତାକୁ ବି ସିମ୍ପଲ୍ ପ୍ରେଜେଣ୍ଟ କୁହନ୍ତି। ମୁଁ ଏମିତି ଏକ୍ସେପସନ୍କୁ ଯାଇକି ଡେପ୍ଥକୁ ନେଇକି କ୍ଲାସ୍ରେ ବତାଉଛି। ରେଗୁଲାର କ୍ଲାସ୍ ଟିକେ ଦେଖନ୍ତୁ ଯଦି ଆପଣ ସିରିୟସଲି ପ୍ରିପେୟାର ହେଉଛନ୍ତି। ମନେ ରଖନ୍ତୁ, ଆଗକୁ ଏଏସ୍ଓ, ପୁଣି ସିଜିଏଲ୍ ମେନ୍ସ ଆସିବ, ପୁଣି କେଉଁ ଆର୍ଆଇ ଆସିବ, ପୁଣି ଆପଣଙ୍କର ପୋଲିସ ଏସ୍ଆଇ ଆସିବ। ତ ଗୋଟେ ଏକ୍ଜାମ ପୂର୍ବରୁ କେମିତି ହେଇଥିଲା, ତା ପାଇଁ କ୍ୱେଶ୍ଚନ୍ କେମିତି ହେବ, ଦିନ ଦିନ ଧରି ପ୍ରିପେୟାର କଲା ପରେ ଗୋଟେ କଣ୍ଟେଣ୍ଟ ରେଡ଼ି ହେଉଛି। ତାପରେ ମୁଁ ଛିଡ଼ା ହେଇକିରି ନେଉଛି। କାହିଁକି ନା ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାରିୟରର ସବାଲ। ଏମିତି ନୁହେଁ ଯେ ମୁଁ କେଉଁଠି ନେଟ୍ରୁ କପି ପେଷ୍ଟ ବାଡ଼ିକି ବାଡ଼େଇ ଦେବି। ତୁମ ପିଲାମାନେ ତ ମୁଁ ଦେଖୁଛି, ଟିଚର ପ୍ଲାଟଫର୍ମରେ ବହୁତ ଅଛନ୍ତି। ଗୋଟେ ଥାନ୍ତି ୟୁଟ୍ୟୁବରେ ଟିଚର ଥାନ୍ତି, ଗୋଟେ ଥାନ୍ତି ୟୁଟ୍ୟୁବର ଥାନ୍ତି। ଚୁଜ୍ କେୟାରଫୁଲି। ଏବେ ମୁଁ ଦେଖୁଛି ଗୋଟେ ଘଣ୍ଟାରେ ଭର୍ବ ଶେଷ, ଗୋଟେ ଘଣ୍ଟାରେ ନାଉନ୍ ଶେଷ। ଚାଲ କରିଦିଅ ଗୋଟେ ଘଣ୍ଟାରେ 200 କ୍ୱେଶ୍ଚନ୍। କି ଲାଭ ଭାଇ ଇଜି କ୍ୱେଶ୍ଚନ୍ କରିଦେଇକିରି? ଆନାଲିଟିକାଲ କ୍ୱେଶ୍ଚନ୍, ଏମିତି ଏକ୍ସପ୍ଲେନ୍ ବାଲା କ୍ୱେଶ୍ଚନ୍ ଗୋଟେ ଘଣ୍ଟାରେ 100ଟା କରିକି ଦେଖେଇଲେ। ମୁଁ ମୋ ସେସନ୍ରେ, ଘଣ୍ଟିକିଆ ସେସନ୍ରେ ଗୋଟେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ 40 କ୍ୱେଶ୍ଚନ୍ ନିଏ, କିନ୍ତୁ ଅପସନ୍କୁ ଏମିତି ବତେଇବ। ଦେଖୁଥିବେ, ଏଇଟା ଦେଖୁଥିବେ କେତେ କ'ଣ କରାହେଇଛି, ସବୁଠି ଘାରେଇକି ନିଆହେଇଛି। ତ ଆପଣମାନେ ଭଲସେ ପ୍ରିପାରେସନ୍ଟାକୁ ଭଲସେ ରଖନ୍ତୁ। ଏବେ ଦେଖନ୍ତୁ, ସେଟା ନୁହେଁ, ଆପଣ କେତେ ଦେଖେଇବି, କେତେ ଦେଖେଇବି। ଦେଖନ୍ତୁ, ଏବେ କହିଲା "Ramesh has stolen my book, Hari has stolen my book." କ'ଣ କହିଲା? "Join the sentence using either or" କହିଲା। କହିଛି ନା ନାଇଁ? ମୁଁ କୋଉ କଥା କହିଥିଲି ଟିକେ ଦେଖିଲେ। ଏମିତିଆ ବହୁତ ନେଇଛି ମୁଁ, ଗୋଟେ କେତେଟା ଆଣିକି ଆପଣଙ୍କୁ ଏମିତିଆ ଚାହିଁଲେ ମୁଁ 10 10ଟା ଦେଖେଇ ପାରିବି। ମୁଁ ଗୋଟେ ଗୋଟେ ଆଣିଛି, ନୁହେଁ ପର୍ଟିକୁଲାର କୋଉ ଶେଷରେ ଆକ୍ସିଡେଣ୍ଟାଲି ଆସିଯାଇଛି ନା, ଏମିତି ବହୁତ ସାରା ଶେଷରେ ଅଛି। କ'ଣ କହୁଛି ଏବେ? କହିଲା ଏଥିରେ ଦୁଇଟା ସେଣ୍ଟେନ୍ସ ଦେଲା, "He is not an idler, he is not a gambler." Join using କୋଉଟା? ନାଇଦର ନର୍। ସେ କ'ଣ କହିଥିଲା? ଆଇଦର ଅର୍। ଆରେ ତୁମେ ଯଦି ନାଇଦର ନର୍କୁ ଜାଣିଛ, ଆଇଦର ଅର୍କୁ ଜାଣିପାରିବନି? ୟା ମୋ ବାକି ସେସନରେ ବି ତ ନାଇଦର ନର୍, not only but ସବୁ ଦେଇଛି। ମୁଁ ଗୋଟେ ଗୋଟେ ଆଣିଛି, ମନେ ରଖନ୍ତୁ। ଏତେ ସ୍କ୍ରିନସଟ୍ ଆଣିବି, କ୍ଲାସ୍ ଲମ୍ବା ହେଇଯିବ। ଏବେ ୟାକୁ କରିଦେଲେ ବାସ୍। ଆଉ କ'ଣ ଅଛି କି ଦେଖିଲେ। ଏବେ ଦେଖନ୍ତୁ, ମୁଁ କହିଥିଲି ଏଇ ଯେଉଁ ଦିଆ ହେଇଥିଲା ଏକ୍ଜାମରେ କ୍ୱେଶ୍ଚନ୍ ଦେଖିଦେବେ। କ୍ୱେଶ୍ଚନ୍ ନମ୍ବର 63 କ'ଣ ଅଛି ଯେ "He finish reading the book by the time." By the time ଥିଲେ କ'ଣ କରିବ, କେଉଁ ଟେକ୍ନିକ୍ରେ ସଲ୍ଭ କରିଦେବ କହିଥିଲି। ଏମିତି କ୍ୱେଶ୍ଚନ୍ କରେ, ପଢ଼, ଟିକେ ପଢ଼, ଆଖି ଖୋଲ ରେ ପିଲାମାନେ, ଆଖି ଖୋଲ। ବାୟ ଦ ଟାଇମ୍ ନେଇକରି ଦିଆ ହେଇଛି ନା ନାହିଁ? ସେମ୍ କ୍ୱେଶ୍ଚନ୍ କେବେ ବି କିଏ ବନେଇ ପାରିବେନି। ଆରେ ଭାଇ, ସେଇ ରୁଲ୍କୁ ନେଇକରି ସେଇ ଭଳିଆ ହୁଏ ନା ନାହିଁ? ତ ବୁଝନ୍ତୁ, ମୋତେ ଖୁସି ଲାଗୁଛି ମୋ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ ସହିତ 70% ମ୍ୟାଚ୍ କରୁଛି, ପୁରା ସେମ୍ ଟୁ ସେମ୍ ସେଇ ରୁଲ୍କୁ ନେଇକରି। ଏବେ ଆଉ କ'ଣ ଅଛି? ଡେଟ୍ ମାନଙ୍କ ଆପଣ ଦିଆ ହେଇ ଦେଖିପାରୁଥିବେ, ହେଲା। ଏବେ ଦେଖନ୍ତୁ, ଏବେ "Cars enable you to reach any place you want dash." ଏବେ କ'ଣ ହେଲା? ହାଉଏଭର, ଅଲଦୋ ଏଗୁଡ଼ାକ ଲଗେଇକିରି କର। ମୁଁ ଯେତେବେଳେ କ୍ଲାସ୍ରେ କରାଏ, ସାର୍ ଏଗୁଡ଼ାକ କ'ଣ ସାର୍, ଏଇଟା ଆସିବନି, ଏଇଟା ହବନି। ଆରେ ଦେଖୁନ, ଏଇଟା କ୍ଲାସ୍ରେ କରାହେଇଛି। ଏଇଟା ଏଇ ଯେଉଁ ସେଣ୍ଟେନ୍ସକୁ ତୁମେ ଯେଉଁଟା ଜଏନ୍ କରିବ, ମୁଁ କହିଲି ବଟ୍, if, because, ହାଉଏଭର, ସେଇଗୁଡ଼ାକ ତ ଅଛି। ହାଉଏଭର, ଅଲଦୋ, ଡେସ୍ପାଇଟ୍, ହଁ, କଞ୍ଜକ୍ଟିଭ ଆଡଭର୍ବ, ସେଣ୍ଟେନ୍ସିଆଲ ଯେଉଁ କଞ୍ଜକ୍ସନ୍ କୁହନ୍ତି, ହେଉଛି ନା ନାହିଁ? ତ ଏଇଭଳିଆ ସବୁ କରାହେଉଛି। ଏଗେନ୍ ଗ୍ୟାରେଣ୍ଟି ଦେଉଛି, ଆପଣ ଆଗକୁ ଯେଉଁ ଏକ୍ଜାମକୁ ଯିବେ, ଏବେ କେବେ ଆପଣଙ୍କୁ କ୍ୱେଶ୍ଚନ୍ ନୂଆ ଲାଗିବନି, ଏଇଆ ଲାଗିବ ଏଇଭଳିଆ କ୍ୱେଶ୍ଚନ୍ ମା କୋଉ ସଞ୍ଜୀବ ସାର୍ଙ୍କ କ୍ଲାସ୍ରୁ କରିକି ଆସିଛି ବୋଲିକିରି। ମୁଁ ସେଇ ମେହନତରେ ଆପଣଙ୍କ ପଛରେ ଲାଗିଛି। ଏବେ ଦେଖନ୍ତୁ ଆଉ କ'ଣ ଅଛି ସେମିତିଆ। ଏବେ ଅଛି ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ଏଠି କ'ଣ କହିଲା। ଏବେ ଦେଖନ୍ତୁ, ଆହୁରି କ୍ଲାରିଟି ଦେଉଛି। ଏବେ ଆସିଗଲା "Write the verb from which the noun excitement is derived." ମାନେ ସିଧା କଥା କହୁଛେ, ଏକ୍ସାଇଟମେଣ୍ଟର ଭର୍ବ ଫର୍ମଟା କ'ଣ? ଏଇଆ ତ ଦେଖିଲ ଟିକେ, ମୁଁ କରେଇଛି ନା ନାହିଁ? ଏ ଯେଉଁ ରିଲାଏ ଦିଆଯାଇଛି, ରିଲାଏର "Identify the adjective form of." ସେ ଭର୍ବ ଫର୍ମ ପଚାରିଥିଲା, ମୁଁ ଆଡଜେକ୍ଟିଭ ଫର୍ମ ପଚାରିଲି। ରିଲାଏର ତାର ଆଡଜେକ୍ଟିଭ ଫର୍ମଟା କ'ଣ କହିଦେବ। ତ ଏମିତି ଆଗକୁ ଭର୍ବ ଫର୍ମ, ନାଉନ୍ ଫର୍ମ ସବୁ କରିଛି, ଗୋଟେ ଗୋଟେ ସ୍କ୍ରିନସଟ୍ ଆଣିଛି। ତ କେତେ ମାନେ ସିମିଲାରିଟି ରହୁଛି, you can C, ଦେଖିପାରୁଛ ନା? ଏବେ ଚାଲ, ଏବେ ଦେଖନ୍ତୁ ସେ ବୋଲେ ଆହୁରି କ୍ୱେଶ୍ଚନ୍, ଏ ଭିତରେ କୋଉଟା ଆଡଜେକ୍ଟିଭ, କୋଉଟା ନାଉନ୍, କୋଉଟା ପ୍ରିପୋଜିସନ୍ ସବୁ କରାହେଇଛି, ପୁରା ସେମ୍ ଟୁ ସେମ୍ ପ୍ୟାଟର୍ନ ପୁରା। ଏବେ ଆସନ୍ତୁ, ଏଥିରେ ଆସିଗଲା ସେଣ୍ଟେନ୍ସକୁ ଆପଣ କରିବାର ଅଛି। ଏଥିରେ ଦେଇଦେଲା "The train leave as soon as" ବାଲା। ମୁଁ ବହୁତ ଥର ପଢ଼େ, ଆଜ୍ ସୁନ୍ ଏଜ୍ ଥିଲେ ତୁମେ ଟେନ୍ସକୁ କ'ଣ ମେଣ୍ଟେନ୍ କରେ। ଆଜି ମନେ ରଖ, ମୁଁ କ୍ୱେଶ୍ଚନ୍ ଡିସ୍କସନ୍ ନେଉନି, କ୍ୱେଶ୍ଚନ୍ର ସିମିଲାରିଟି ଦେଖାଉଛି, ରେଲିଭେନ୍ସି ଦେଖାଉଛି। ଏବେ ଆଜ୍ ସୁନ୍ ଏଜ୍ ଲଗେଇକି ଦେଇଥିଲା, ମୁଁ ବତେଇଛି ଆଜ୍ ସୁନ୍ ଏଜ୍ ଥିଲେ କ'ଣ କରିବ। ଏଥିରେ ମୁଁ କହିଥିଲି ସେଣ୍ଟେନ୍ସ ଦୁଇଟା ଦେଲା, ଆରେ ପିଲେ ଆଜ୍ ସୁନ୍ ଏଜ୍ ନେଇକି ଜଏଣ୍ଟ କର। କେମିତି ଜଏଣ୍ଟ କରିବ? Sudden action, simple past, simple ପାଷ୍ଟରେ ଆସେ। ତୁମେ ଯଦି ଜାଣିଥିବ, ଏଥିରେ ସେଇ ସିମ୍ପଲ୍ ପାଷ୍ଟ ନେଇକି ଯାଇପାରିବ। ବୁଝି ହେଉଛି ତ? ଏଭଳିଆ କ୍ୱେଶ୍ଚନ୍ ଏଇଟା ବି କରାହେଇଛି। ଆଉ କେତେଟା ଦେଖିବା କୁହନ୍ତୁ ତ? କହିବା ମାନେ ମୁଁ ଆପଣମାନଙ୍କୁ ମୁଁ କହୁନି ଯେ ମୁଁ ବେଷ୍ଟ ବୋଲିକିରି। I am a teacher, I am a learner. ମୁଁ ତୁମ ସାଥିରେ ଅଛି, ମୁଁ ତୁମକୁ ଗାଇଡ଼ କରୁଛି ଆଣ୍ଡ ୱିଥ୍ ଡେଡିକେସନ୍ ପୁରା ଲାଗିକିରି ଅଛି। ତୁମ ଏକ୍ଜାମ୍ ପାଇଁ ଯେତିକି ପ୍ରିପେୟାର ହେଉଛ, ମୁଁ ତୁମ ଏକ୍ଜାମ୍ ରେଲିଭେଣ୍ଟ କଣ୍ଟେଣ୍ଟ ପାଇଁ ସେତିକି ପ୍ରିପେୟାର କରୁଛି। ସେଇ ଜିନିଷଟା ବୁଝନ୍ତୁ। ଆଉ ପରେ ଆସିକିରି କମେଣ୍ଟରେ ଗାଲି ଦେଇଦେବା ୟା କ୍ରିଟିସାଇଜ୍ କରିବା, ସେମିତି ବି ମୁଁ ଭାବେ ଯେ ଯେଉଁମାନେ ମୋତେ କ୍ରିଟିସାଇଜ୍ କରୁଛନ୍ତି, ତାଙ୍କ ସେ କ୍ରିଟିସିଜମଟା ଗୋଟେ ଦିନ ଆସିବ କମ୍ପ୍ଲିମେଣ୍ଟରେ କନଭର୍ଟ ହେଇଯିବ। ସେମାନେ ତାଙ୍କ ଭୁଲକୁ ପକ୍କା ରିଏଲାଇଜ୍ କରିବେ। କିନ୍ତୁ ମୁଁ ମୋ କାମ କରିଚାଲିବି, କାହିଁକିନା ଷ୍ଟୁଡେଣ୍ଟସ୍ଙ୍କ ଭଲ ପାଇବା ବହୁତ ଅଛି। ଏବେ ଦେଖନ୍ତୁ, ଏବେ ଲାଷ୍ଟକୁ ଆସିଗଲା ଏଇଟା। କିଏ ମୁଁ ଆସିଗଲି। ଏଇ ଜିନିଷଟା ଷ୍ଟୁଡେଣ୍ଟସ୍ ମାନଙ୍କର ଏବେ ବହୁତ ସାରା ୱିକନେସ୍ ରହୁଛି ଇଂଲିଶକୁ ନେଇକିରି।
ପ୍ରିଲିମ୍ ଗଲେ ମେନ୍ସରେ ଗଲା ଇଂଲିଶ ଠପ୍। ଖାଲି CGL ବୋଲିକି ନୁହେଁ ତ, ଇଂଲିଶରେ ଆପଣଙ୍କର ଚାହେଁ ଆପଣ SSC ପାଇଁ ବ୍ୟାଙ୍କିଂ ନିଜର ବେସ୍ ବନେଇବାକୁ ଚାହୁଁଛନ୍ତି, ଆପଣ କିଛି ଜାଣିନାହାନ୍ତି, ଅଫଲାଇନ୍ କରିନାହାନ୍ତି କିମ୍ବା କହୁଛନ୍ତି ସାର୍ ମୁଁ କ୍ଲାସ୍ କରିଛି ଫିର୍ ବି ବୁଝିପାରିଲିନି, ଏ ବେଷ୍ଟଟା ଆପଣଙ୍କ ପାଇଁ। ପୁରା ବେସିକ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ଯାଇ ପଢ଼େଇବି ଆଉ କ୍ୱେଶ୍ଚନ୍ କେମିତି କରେଇବି ଆପଣ ଦେଖିଦେଲେ ଏବେ, ଏକ୍ଜାମ୍ର ରେଲିଭେନ୍ସି ଦେଖେଇଦେଲି ଏବେ। ତ କ୍ୱେଶ୍ଚନ୍ ସଲ୍ଭ କରାହେବ, ଆପ୍ରୋଚ୍ ବତେଇବି। ଆଣ୍ଡ ମନେ ରଖନ୍ତୁ, ଆରାଉଣ୍ଡ 70 ଟୁ 100 ଆୱାର୍ସର କ୍ଲାସ୍ ରହିବ, ମାନେ ଗ୍ରାମାର, ଭୋକାବ, ଡେସ୍କ୍ରିପ୍ଟିଭ୍ ରାଇଟିଂ ହେଲା। ମୋ ବ୍ୟାଚ୍ର ଆଡ଼୍ କରୁନି। ଆପଣ ଯଦି ଇଂଲିଶ ହେଇଯାଉଛି ନେବା ଦରକାର ନାହିଁ। ଯଦି ମୋ ଉପରେ ଫେଦ୍ ଅଛି, ଇଂଲିଶକୁ ନେଇକରି ସିରିୟସଲି ପଢ଼ିବା ପାଇଁ ଚାହୁଁଛ, ଇଂଲିଶରେ ସ୍କୋର ଦମଦାର ଚାହୁଁଛ, then this is for you. ତ ଏଇଆ ଥିଲା ମୋର ମେସେଜ। ଜୟ ଜଗନ୍ନାଥ। ଆଣ୍ଡ ଆଗକୁ ମୁଁ ମେହନତ କରିବି ଆପଣମାନଙ୍କ ପାଇଁ। Keep supporting. Thank you ପିଲେ।